ହରିଲା ରାବଣ ଜନକ ନନ୍ଦିନୀ ବଂଶ ହୋଇଲା ନିର୍ମୂଳ ହେ। ଲାଳସା କରିଣ ମହିଷା ମରିଲା, ନାରୀ ହେଲା ମହାକାଳ ହେ।
ବାମନଟା ଧରିବ କାଳେ ଗଗନର ଚାନ୍ଦ। ଯିଏ ସ୍ୱର୍ଗ ଦେବତାଙ୍କୁ ଖଟାଇଛି ଚରଣେ ଦାସତ୍ୱ ଶୃଙ୍ଖଳେ, ସେଇ ସମ୍ବରାସୁର ନିକଟେ ସବୁ ଅସମ୍ଭବ ଗୁଡ଼ାକ ହୋଇ ସମ୍ଭବ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଲାବଣ୍ୟ ଲବଣୀରେ ଗଢ଼ା ଯାହାର ଶରୀର, ସେଇ ସଭାଙ୍ଗୀ ରୂପସୀ ମାୟାବତୀ ଆଜି ମୋ କରରେ ଆବଦ୍ଧେ ଆଚ୍ଛନ୍ନ। ନିଶ୍ଚୟ ଚଖିବି ତା ଅମରତ୍ୱର ଅମୃତ, ଆଉ ଅମର ହୋଇ ରହିବି ଏଇ ତ୍ରିଭୁବନ ମଧ୍ୟେ। ତାପରେ ମୁଁ ପାଇବି ଶାନ୍ତି, ଶାନ୍ତି, ଚିର ଶାନ୍ତି, ଶାନ୍ତି।
ନାଇଁ ନାଇଁ ସ୍ୱାମୀ।
ରାଣୀ।
ନାଇଁ ସ୍ୱାମୀ ନାଇଁ। ଯିଏ ଜାଣି ଶୁଣି ଅଶାନ୍ତିକୁ କରେ ଆମନ୍ତ୍ରଣ, ଶାନ୍ତି ପାଇବାର ଅଧିକାରଟା ତା ଜୀବନରେ ନାହିଁ।
ଏ ରାଣୀ, ନାରୀର ଧର୍ମ ହେଉଛି ପତିର ମଙ୍ଗଳ କାମନା, କିନ୍ତୁ ତମେ ସବୁବେଳେ ମୋର ଅମଙ୍ଗଳ ଚାହଁ ରାଣୀ।
ସ୍ୱାମୀ।
କାହିଁକି କାହିଁକି ଅଶାନ୍ତ ଭରି ଦେଉଛ ମୋହର ଜୀବନେ?
ସ୍ୱାମୀ।
ରାଣୀ।
ଏ ଶାନ୍ତିର ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ମଧ୍ୟରେ ତମେ ସୃଷ୍ଟି କରୁଛ ଅଶାନ୍ତିର ଝଡ଼।
ଏଇ ରାଣୀ।
ଦୁର୍ଦିନରେ ଜାଳୁଛ ସକଳ ନଳ।
ନାଇଁ ରାଣୀ।
ହଁ, ଦୁର୍ଦିନକୁ ଆମନ୍ତ୍ରଣ କରୁଛ ଭବିଷ୍ୟତ ପାଇଁ।
ଏଇ ରାଣୀ, ଯୁଗ ଯୁଗ ଆମ ତନୁଜ ବଂଶର ଦୁର୍ଦିନକୁ ମୁଁ ଧ୍ୱଂସ କରିଦେବାକୁ ଚାହେଁ ରାଣୀ।
ନାଇଁ।
ରାଣୀ।
ନାଇଁ ସ୍ୱାମୀ ନାଇଁ। ତମେ କାହାର ଧ୍ୱଂସ କରିପାରିବ ନାହିଁ। ନିଜେ ନିଜର ଧ୍ୱଂସ ପଥଟାକୁ ପରିଷ୍କାର କରୁଛ।
ରାଣୀ, କାହିଁକି ରାଣୀ, କାହିଁକି ତମେ ପ୍ରତିବାଦ କରୁଛ? କାହିଁକି ରାଣୀ, କାହିଁକି?
କଣ ତମେ ଭୁଲିଗଲ ସେମାନଙ୍କ କଥା?
କେମାନଙ୍କ କଥା?
କଂସ, ରାବଣ, ମହିଷାସୁର କଥା।
ରାଣୀ, ନାଇଁ, ମୁଁ କାହାର କଥା ଶୁଣିବାକୁ ବାଧ୍ୟ ନୁହେଁ ରାଣୀ।
ସ୍ୱାମୀ।
ରାଣୀ।
ତମକୁ ବାଧ୍ୟ ହେଇ ଶୁଣିବାକୁ ପଡିବ ସ୍ୱାମୀ, ବାଧ୍ୟ ହେଇ ଶୁଣିବାକୁ ପଡିବ।
କାହିଁକି ରାଣୀ, କାହିଁକି?
ହରିଲା ରାବଣ ଜନକ ନନ୍ଦିନୀ ବଂଶ ହୋଇଲା ନିର୍ମୂଳ ହେ। ଲାଳସା କରିଣ ମହିଷା ମରିଲା, ନାରୀ ହେଲା ମହାକାଳ ହେ। ମାତୃବଧୂ ଧରି ହୋଇଲା ବୈରୀ, ବାଳି ବିନାଶିଲେ ଶ୍ରୀରାମକୁ ଧରି। ମାତୃବଧୂ ଧରି ହୋଇଲା ବୈରୀ, ବାଳି ବିନାଶିଲେ ଶ୍ରୀରାମକୁ ଧରି। ବୀଣା କଷଣ ଅଗ୍ନିର ଦୂଷଣ, କଂସ ନାଶି ଗୋସା ପାଳ ହେ। ସାଜି ଦୁର୍ଯ୍ୟୋଧନ ସାଜିଲା ବୈରୀ, ସାଜି ଦୁର୍ଯ୍ୟୋଧନ ବସ୍ତ୍ର ଦେଲା ହରି। ମାରିଲେ ତା ବଂଶ ନ ରଖିଲେ ଅଂଶ, ମାରିଲେ ତା ବଂଶ ନ ରଖିଲେ ଅଂଶ, ଆର୍ତେ ଭାଷ କଥା ଫାଳ ହେ।
ଏ ରାଣୀ, ତୁଚ୍ଛା ନାରୀଟା ଅତ୍ୟାଚାରରେ ମରିଲେ ସକଳେ।
ନାଇଁ ନାଇଁ ସ୍ୱାମୀ ନାଇଁ।
ରାଣୀ।
ତୁଚ୍ଛ ନୁହେଁ ପର ନାରୀ।
ରାଣୀ।
ସେ କ୍ଷଣିକରେ ଧ୍ୱଂସ କରିବାରେ ଏ ସାରା ବକ୍ଷକୁ ସୃଷ୍ଟି କରିପାରେ ପ୍ରଳୟ ଝଙ୍କାର।
ଓଇ। ଏ ଯୋ ପ୍ରଳୟ ଝଙ୍କାର, ଧ୍ୱଂସ ହେଉ ବଂଶ ମୋର।
ସ୍ୱାମୀ। ସ୍ୱାମୀ।
ତଥାପି ଆଣିଛି ବନର ସୁନ୍ଦରୀ।
ସ୍ୱାମୀ।
ନ କରିବି ତ୍ୟାଗ କାହାର ଧମକେ।
ହଁ, କାହାର ଧମକେ?
ସ୍ୱାମୀ, କାହିଁକି ତମେ କଲ ସେ ପର ନାରୀ ଚୋରି?
ରାଣୀ,
କାହିଁକି?
ରାଣୀ, ବାରମ୍ବାର କଟୁକ୍ତି କହି ଉତ୍ତ୍ୟକ୍ତ କର ନାହିଁ ମତେ।
ସ୍ୱାମୀ,
ଜାଣ, ମୁଁ ପ୍ରବଳ ପ୍ରତାପୀ ସମ୍ବରାସୁର।
ତମେ ଅଟ ବିଶ୍ୱର ବିଜୟୀ।
ରାଣୀ,
ତମର ପ୍ରବଳ ପ୍ରତାପେ କ୍ଷତ ବିକ୍ଷତ ହୁଏ ସାରା ବକ୍ଷ, ଆଉ ତମର ଏ ସ୍ୱର୍ଣ୍ଣମଣ୍ଡିତ ଏ ରାଜ୍ୟ କର୍ଣ୍ଣାଟକ।
ରାଣୀ, ରାଣୀ,
ଶତ ଶତ ଶୟନ ସଙ୍ଗିନୀ ବିଶ୍ୱର ସୁନ୍ଦରୀ ଥାଉ ଥାଉ କାହିଁକି ଧରି ଆଣିଲ ସେ ମାୟାବିନୀକି ମାୟାପୁରକୁ?
ରାଣୀ,
ଶୁଣ, ତମେ କେଉଁ ବିଶ୍ୱାସ କରିବ ତାକୁ ଶୟନ ସଙ୍ଗିନୀ?
ରାଣୀ,
ବିଧବା ବି ସାଜିବ ପୁଣି ସଧବାର ବେଶ, ଦୀର୍ଘ ଦିନ ରହିବ ପୁଣି ଦୀର୍ଘ 12 ବର୍ଷ।
ରାଣୀ, ରାଣୀ, ମାଛଟା ଖାଉଛି ମୁଁ, କଣ୍ଟାଟା ବାଜୁଛି ତୁମ କଣ୍ଠରେ କାହିଁକି?
ସ୍ୱାମୀ, ଶୁଣ, ବାଜିବାର ତ କାରଣ ନିଶ୍ଚୟ ରହିଛି।
ରାଣୀ, ରାଣୀ,
ତେବେ ଶୁଣ, ତମେ ଥାଉ ଥାଉ ମୁଁ ଯଦି ଗୋଟେ ଅନ୍ୟ ପୁରୁଷ ସହିତ ଚାଲିଯାଏ, ତାହେଲେ ଏଇଟା କଣ ତମେ ସହି ପାରିବ ତ?
ରାଣୀ, ଏଇ ରାଣୀ, ଭଲ ନିଜ ମୁଖକୁ ଦର୍ପଣରେ ଦେଖି ପରିଷ୍କାର କରାଯାଏ, କିନ୍ତୁ ଅନ୍ୟ ମୁଖକୁ ଦେଖି ନୁହେଁ ରାଣୀ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଆଲୋ କର୍ତ୍ତବ୍ୟ କର୍ମଠ ନୁହେଁ ମୁହିଁ ସଠ, ପାଠ ପଢାଇବ ମତେ। ଆଲୋ କର୍ତ୍ତବ୍ୟ କର୍ମଠ ନୁହେଁ ମୁହିଁ ସଠ, ପାଠ ପଢାଇବ ମତେ। କାଠ ପରି ବଡ଼ ନୀଲଠାର ଗଣ ଠକାଇ ଦେବୁ ଯାତେ, ଠେଲି ଦେବି ଦୂରକୁ, ଧାବ ନ ପାଇବୁ ତୁ ବେଳକୁ, ଠେଲି ଦେବି ଦୂରକୁ। ଆଲୋ ଆଣିଛି ରମଣୀ ଜାଣି ତାର ବାଣୀ, ବଡ଼ ଦେଖାଅଲା ମତେ। ଆଲୋ ବଡ଼ ବଡ଼ ହେଉ ସାଜୁ ଅଛୁ ଯାଉ, ସଜାଇ ଦେବି ଆରତେ, ଆଉ ପାଖେ ନଥିବ ଆର୍ତେ କାଳ କାଳକୁ ଭାବିବୁ ଲୋ, ଆଉ ପାଖେ ନଥିବ।
ସ୍ୱାମୀ, ସ୍ୱାମୀ, ହଁ ସ୍ୱାମୀ, ମୁଁ ଠିକ ଜାଣିଛି ତମେ ମତେ ଧକ୍କା ଦେଇ ବିଦା କରିଦେବାର ଅଧିକାର ତମର ଯଥେଷ୍ଟ ରହିଛି।
ରାଣୀ,
କିନ୍ତୁ ମନେ ରଖ ସ୍ୱାମୀ, ତମେ ମତେ କନ୍ଦାଇ ତମେ କେବେ ହେଲେ ହସି ପାରିବ ନାହିଁ। ହଁ, ତମେ ମତେ ବିଷ ଦେଇ ତମେ ମଧ୍ୟ କେବେ ହେଲେ ଅମୃତ ଚାଖି ପାରିବନି। ଆଉ ଯଦି ତମେ ଅମୃତ କେବେ ଚାଖିବାକୁ ଚେଷ୍ଟା କର, ତାହେଲେ ସେ ଅମୃତ ତମ ପାଇଁ ବିଷ ହେଇଯିବ, ବିଷ।
ରାଣୀ, ରାଣୀ,
ବିଷ ହେଇ ଜାଳିଦବ ତମର ଏ ସର୍ବାଙ୍ଗ ଶରୀର। ହଁ, ତମର ଏ ସର୍ବାଙ୍ଗ ଶରୀର।
ରାଣୀ, ଅଭିଶାପ, ଅଭିଶାପର ଅଗ୍ନି। ପତ୍ନୀ ପତିକୁ ଦେଉଛି ଅଭିଶାପର ଅଗ୍ନି। ନାଇଁ ରାଣୀ, କାହାର ଅଭିଶାପର ଅଗ୍ନି ମତେ ଜାଳି ପାରିବ ନାହିଁ, କାରଣ ମୁଁ ପ୍ରବଳ ପ୍ରତାପୀ ଧନୁଜ ସମ୍ରାଟ ସମ୍ବରାସୁର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ସମ୍ବରାସୁର, ଏସବୁ ଅଗ୍ନି ଜାଳି ପାରିବ ନାହିଁ ସିନା, କିନ୍ତୁ ମୃତ୍ୟୁର ଅଗ୍ନିଟା କାହାରକୁ ହେଲେ କ୍ଷମା ଦେବ ନାହିଁ ସମ୍ବର। ନାରାୟଣ ନାରାୟଣ।
କିନ୍ତୁ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ।
ଏଠାରେ କାହିଁକି?
ତତେ ଦେବାକୁ ସତର୍କର ବାଣୀ।
ନାଇଁ ଦେବର୍ଷି, ମୁଁ ଭୟାତୁର ଭୀରୁ ଦୁର୍ବଳ ନୁହେଁ ଦେବର୍ଷି।
ନାରାୟଣ ନାରାୟଣ। ସମ୍ବରାସୁର, ଏ ସଂସାରରେ ମହାଶକ୍ତିମାନ ଭଗବାନ ଜନ୍ମ ନେଲେ ମଧ୍ୟ ତାଙ୍କର ମୃତ୍ୟୁକୁ ଭୟ ଅଛି।
ଦେବର୍ଷି, ଦେବର୍ଷି,
ଆଉ ଏ କଥାଟା ମଧ୍ୟ ତତେ ସ୍ୱୀକାର କରିବାକୁ ପଡିବ।
ନାଇଁ ଦେବର୍ଷି, ସେଇ ଭଗବାନ ବିଷ୍ଣୁକୁ ବଦ୍ଧ କରିବାର ଶକ୍ତି ସଞ୍ଚିତ ରଖିଛି ବାହୁରେ ମୋହର।
ନାରାୟଣ।
କିନ୍ତୁ ସେ ମୋତେ ବଧ କରିପାରିବ ନାହିଁ ଦେବର୍ଷି, ମୋତେ ବଧ କରିପାରିବ ନାହିଁ।
ଅବଶ୍ୟ। ନାରାୟଣ ନାରାୟଣ। ଅବଶ୍ୟ ଭଗବାନ ବିଷ୍ଣୁଙ୍କ ହସ୍ତରେ ତୋର ମୃତ୍ୟୁଟା ନାହିଁ ଚିରନ୍ତନ ସତ୍ୟ।
ଦେବର୍ଷି, ଆଉ କିନ୍ତୁ କଣ ଦେବର୍ଷି?
କିନ୍ତୁ ବୃକ୍ଷଟାକୁ ଲୁହାର କୁଠାର ଛେଦନ କରିପାରେ ନାହିଁ ସିନା, କିନ୍ତୁ ସେଇ ବୃକ୍ଷର ଜାତ ହୋଇଥିବା ବେଣ୍ଟ ଧ୍ୱଂସ କରିପାରେ ମହାମେରୁ ବୃକ୍ଷ।
ଆଚ୍ଛା, କିନ୍ତୁ ଦେବର୍ଷି, ଏଇ କଥାଟା କହିବାର ମାନେ?
ନାରାୟଣ। ସମ୍ବରାସୁର, ତତେ ସେଦିନ କହିଥିଲି ନା, ସମ୍ବଳିତ ଦେବଷଷ୍ଠୀରୁ ସୃଷ୍ଟି ହେବ କା ମହାଶକ୍ତି, ଆଉ ସେଇ ଶକ୍ତି ତତେ କରିବ ସଂହାର।
ଦେବର୍ଷି,
ସେଇ ଶକ୍ତି ଆଜି ହୋଇଛି ଜନମ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ସେଇ ଶକ୍ତି ଆଜି ହୋଇଛି ଜନ୍ମ।
ହଁ, ନାରାୟଣ ନାରାୟଣ
କିଏ ଦେବର୍ଷି? କେଉଁଠାରେ ହୋଇଛି ଜନ୍ମ? କିଏ ସେଇ ଶକ୍ତି ଦେବର୍ଷି? କିଏ ସେଇ ଶକ୍ତି ଦେବର୍ଷି?
ନାରାୟଣ ନାରାୟଣ। ଗୋଖୁର ସର୍ପଟାକୁ ଛୋଟ ମନ କର ନାହିଁ ସମ୍ବର, ସେ ନିଶ୍ଚୟ ଧ୍ୱଂସ କରିବ ତୋର ଏଇ ବିଶାଳ ଶକ୍ତିକୁ।
ଦେବର୍ଷି, ଦେବର୍ଷି,
ଶୁଣ ସମ୍ବରାରେ, କହୁଛି ତତେ ବୁଝାଇ। ସମ୍ବରାରେ, କହୁଛି ତତେ ବୁଝାଇ, ନିଶ୍ଚୟ ବଧିବ ଧରି ନ ପାରିବ, ନିଶ୍ଚୟ ବଧିବ ଧରି ନ ପାରିବ, ବଧ ଆଜି ରଜନୀର। ପାହିଲେ ରଜନୀ ନ ମରିବ ପୁଣି ବଞ୍ଚି ରହିବ କୁମାର। ପାହିଲେ ରଜନୀ ନ ମରିବ ପୁଣି ବଞ୍ଚି ରହିବ କୁମାର। ମଉଳିବ ତାର ଅମର ତବର, ମଉଳିବ ତାର ଅମର ତବର, ଏହା ଅଟେ ସତ୍ୟ ଗୀରା। ନାରାୟଣ ନାରାୟଣ
କଣ କହିଲ ଦେବର୍ଷି?
ସୁର।
ଦେବତା ଚକ୍ରାନ୍ତେ ଜନ୍ମିଅଛି ମୋର ଶତ୍ରୁ, ସେଇ ଗୌର ଶ୍ରୀକୃଷ୍ଣର ପୁତ୍ର।
ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ସମ୍ବରାସୁର, ରଜନୀ ପାଇଲେ ସେହି ପୁତ୍ର ଆଉ ନହିବ ବିନାଶ, ବଳେ ଧରି ତତେ କାଳେ କରିବ ସଂହାର।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ଦେବର୍ଷି,
କିନ୍ତୁ ବଳେ ଧରି କୌଶଲ୍ୟେ ବୃଦ୍ଧି ବିବେକ ଜ୍ଞାନ ବଳେ ଯଦି ବଧିବୁ ତାହାକୁ, ତାହେଲେ ଚିରଦିନ ପାଇଁ ରହିବୁ, କରିବୁ ଶାସନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ, କଣ କରିବି, କଣ କରିବି, କଣ କରିବି? ମୋର ଶତ୍ରୁ ଜନ୍ମ ହୋଇଛି ଦ୍ୱାରବତୀପୁରେ। ନାଇଁ, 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 ନିଜେ ଯିବି, ନିଜେ ଯିବି ଯାଇ ଦ୍ୱାରିକା ସ୍ୱହସ୍ତେ ବଧ କରିବି, କରିବି ମୋର ଚିର ଶତ୍ରୁ। କାରଣ ମୋ ପ୍ରବଳ ପ୍ରତାପୀ, ପ୍ରତାପୀ ଧନୁଜ ସମ୍ରାଟ ସମ୍ବରା